ଦର୍ଶକ ବନ୍ଧୁ, ଆଜିର ସ୍ୱାସ୍ଥ୍ୟ ମତ ରହିଛି, ଛିଣ୍ଡା ଜୋତା କିମ୍ବା ଚପଲ କେବେ ବି ଘରେ ରଖୁଛନ୍ତି କି? ତେବେ ସର୍ବନାଶ ହୋଇଯିବ ଆପଣଙ୍କର ସବୁକିଛି। ତେବେ ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରେ। ମନୁଷ୍ୟ ଜୀବନରେ ବାସ୍ତୁଶାସ୍ତ୍ରର ବିଶେଷ ମହତ୍ତ୍ୱ ରହିଛି। ମନୁଷ୍ୟ ତାର ମଙ୍ଗଳ ଏବଂ ଅମଙ୍ଗଳ ଅନେକାଂଶ ବାସ୍ତୁ ଉପରେ ନିର୍ଭର କରିଥାଏ। କୁହାଯାଏ, କୌଣସି ବ୍ୟକ୍ତି ଉପରେ ବାସ୍ତୁଦୋଷ ହୋଇଥାଏ, ତେବେ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ବାସ୍ତୁ ନିୟମ ପାଳନ କରିବା ଦ୍ୱାରା ଘରକୁ ଖୁସି ଆସିଥାଏ ଏବଂ ସମସ୍ତ କଷ୍ଟ ଦୂର ହୋଇଥାଏ। ତେବେ କିଛି ଲୋକ ବାସ୍ତୁ ଉପରେ ବିଲକୁଲ ଧ୍ୟାନ ଦିଅନ୍ତି ନାହିଁ ଏବଂ କିଛି ଲୋକ ଧ୍ୟାନ ବି ଦେଇଥାନ୍ତି। ବାସ୍ତୁ ଅନୁସାରେ ଘରେ କେବେ ବି କୌଣସି ଛିଣ୍ଡା ଚପଲ ରଖିବା ଉଚିତ ନୁହେଁ। ଘରେ ଛିଣ୍ଡା ଚପଲ ରଖିବା ଦ୍ୱାରା ମଣିଷ ପାଖରେ ସବୁବେଳେ ଧନର ଅଭାବ ରହିଥାଏ। ଏହା ସହିତ ଘରର ମୁଖିଆ କେବେ ବି ଛିଣ୍ଡା ଚପଲ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ତେବେ ଯଦି ଘରେ ଛିଣ୍ଡା ଚପଲ ଏବଂ ଛିଣ୍ଡା ଲୁଗା ଆଦି ରଖାଯାଏ, ତେବେ ସେ ଘରେ ଦରିଦ୍ରତା ଏବଂ ରୋଗର ଆଗମନ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଲିପିବଦ୍ଧ ରହିଛି। ତେବେ ଆସନ୍ତୁ ଜାଣିବା ଆମର ସେଇ ଭିଡ଼ିଓ ସମ୍ପର୍କରେ। ଅନେକ ଲୋକ ଘରର ଛାତ ଉପରେ ଭଙ୍ଗା ଜିନିଷ ରଖିଦିଅନ୍ତି। ଘରେ ଛାତରେ ଯଦି ଏପରି ଜିନିଷ ରଖୁଛନ୍ତି, ତେବେ ତୁରନ୍ତ ହଟାଇ ଦିଅନ୍ତୁ। ଘରର ଛାତରେ ଭଙ୍ଗା ଜିନିଷ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ରହିଥାଏ। ଘରେ କେବେ ବି ଫଟା ଯାଇଥିବା ବା ଫାଟି ଯାଇଥିବା ବାସନକୁସନ ରଖିବା ଉଚିତ ନୁହେଁ। କିଛି ଲୋକ ଏମିତି ବାସନ ରଖି ଖାଇବା ଖାଇଥାନ୍ତି। ଏମିତି କଲେ ଘରେ ରୋଗ ବାସ କରିଥାଏ। ତେଣୁ ଏହାକୁ ଘରୁ ତୁରନ୍ତ ବାହାର କରିଦିଅନ୍ତୁ।